ବିଜ୍ଞାନରେ ଗୋଟେ ଶ୍ଲୋକ ଆସିଲା।
କଣ?
କୁଚ କୁମ୍ଭେ ଗୋଳ ବଦ୍ଧ୍ୱା ବାହୁ ରଜୁମେ ବଚ ଯୌବନ ଯମୁନା ଦୃଷ୍ଟା ତପ୍ତ ଜଳ ବର୍ଜତ ମୟା। ଗୋପିକା ମାନେ କହିଲେ, ଶ୍ରୀକୃଷ୍ଣ ଯେତେବେଳେ, ଗୋପିକା ମାନେ ଯେତେବେଳେ ଯମୁନା ଜଳରେ ବୁଡ଼ି ମରିବା ପାଇଁ କହିଲେ, ଶ୍ରୀକୃଷ୍ଣ କଣ କହିଲେ ନା, କୁଚ କୁମ୍ଭେ ଗୋଳ ବଦ୍ଧ୍ୱା ଧୋ ବାହୁ ରଜୁମେ ବଚ ଯୌବନ ଯମୁନା ଦୁଷ୍ଟା ତପ୍ତ ଜଳେ ମର୍ଜତ ମୟା। କୁଚ କୁମ୍ଭ, ତୁମର କୁମ୍ଭ ସଦୃଶ କୁଚ ଦିଅ, ମୋ ଗଳାରେ ଆଣି ବାନ୍ଧି ଦିଅ। କାହିଁକି? ଏଠି ବାନ୍ଧିବା ପାଇଁ ରଜ ମିଳିବନି। ତୁମ ରଜ ରୂପକ ବାହୁରେ ମୋ ଗଳାରେ ଛନ୍ଦି ଦିଅ। କୁଚ କୁମ୍ଭେ ଗୋଳ ବଦ୍ଧ୍ୱା ଦୋ ବାହୁ ରଜୁମେ ବଚ। ଗୋପିକା ମାନେ କହିଥିଲେ ଯମୁନା ଜଳରେ ବୁଡି ମରିବା ପାଇଁ। ଶ୍ରୀକୃଷ୍ଣ କହିଲେ, ତପ୍ତ ଯୌବନ ଯମୁନା, ତୁମର ଯୌବନ ଯମୁନାରେ ମୁଁ ବୁଡି ମରିବା ପାଇଁ ଚାହୁଁଛି। ଆଉ ଗୋପିକା ମାନେ ଅଛନ୍ତି ଆଜ୍ଞା, ଲଜ୍ଜା ହେଇ କଳା କାଠିଆ ପଡି ଯାର ଘରୁ ସେ ସାରି।